ଆସନ୍ତାକାଲି 338ଟି କେନ୍ଦ୍ରରେ ହେବ ଓଏସ୍ଟିଟି ବା ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା। କୋଭିଡ ଗାଇଡଲାଇନରେ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ 9ଟାରୁ 11:30 ଏବଂ ଦ୍ୱିତୀୟ ସିଟିଂ ହେବ 1ଟାରୁ 3:30 ପର୍ଯ୍ୟନ୍ତ। ଏଥର 68,000 ପ୍ରାର୍ଥୀ ପରୀକ୍ଷା ଦେବାକୁ ପଞ୍ଜୀକରଣ କରିଛନ୍ତି। ତେବେ ମାଲ ପ୍ରାକ୍ଟିସରେ ବୁକ୍ ହେଲେ ଆଉ ଓଏସ୍ଟିଟି ଦେଇପାରିବେନି ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷାର୍ଥୀଙ୍କର ସହ ଷ୍ଟାଫ୍ଙ୍କୁ ମଧ୍ୟ ପରୀକ୍ଷା ବେଳେ ଭିତରକୁ ମୋବାଇଲ ନେଇପାରିବେ ନାହିଁ। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି 338ଟି କେନ୍ଦ୍ରରେ ହେବ ଓଏସ୍ଟିଟି ବା ଓଡ଼ିଶା ମାଧ୍ୟମିକ ଶିକ୍ଷକ ଯୋଗ୍ୟତା ପରୀକ୍ଷା। କୋଭିଡ ଗାଇଡଲାଇନ୍ସରେ ଦୁଇଟି ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଟିଂ 9ଟାରୁ 11:30 ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ସିଟିଂ ଦିନ 1ଟାରୁ 3:30 ପର୍ଯ୍ୟନ୍ତ ହେବ। ଏଥର 68,000 ପ୍ରାର୍ଥୀ ପରୀକ୍ଷା ଦେବାକୁ ପଞ୍ଜୀକରଣ କରିଛନ୍ତି। ମାଲ ପ୍ରାକ୍ଟିସରେ ବୁକ୍ ହେଲେ ଆଉ ଓଏସ୍ଟିଟି ଦେଇପାରିବେ ନାହିଁ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରୀକ୍ଷାର୍ଥୀଙ୍କ ସହ ଷ୍ଟାଫ୍ଙ୍କୁ ମଧ୍ୟ ପରୀକ୍ଷା ବେଳେ ଭିତରକୁ ମୋବାଇଲ ନେବା ବାରଣ ରହିଛି।
ଆମେ ଇନଷ୍ଟ୍ରକ୍ସନ୍ସ ଇସ୍ୟୁ କରିଛୁ to abide by the COVID-19 guidelines. COVID-19 ଗାଇଡଲାଇନ୍ସରେ ଆମର ମୁଖ୍ୟତଃ ଆଜି 8 ତାରିଖ ଦିନ ସବୁ ସେଣ୍ଟର ସାନିଟାଇଜ ହେଉଛି ଏବଂ ସବୁ ପିଲାଙ୍କୁ ଆମେ ସବୁ କ୍ୟାଣ୍ଡିଡେଟ୍ ଯେତେବେଳେ ଏଣ୍ଟ୍ରି କରିବେ ଗେଟ୍ରେ, ଆମେ ଥର୍ମାଲ ସ୍କାନିଂର ବ୍ୟବସ୍ଥା ହେଇଛି, ହ୍ୟାଣ୍ଡ ସାନିଟାଇଜେସନର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଗୋଟେ ଆଇସୋଲେସନ ରୁମ୍ ମଧ୍ୟ ରଖିଛୁ ସବୁ ସେଣ୍ଟରରେ। ଇନ୍ କେସ୍ ଅଫ୍ ନିଡ୍ ସେଟାକୁ ଆମେ ୟୁଟିଲାଇଜ କରିବୁ।
ଓଷ୍ଟେଟ୍ ପରୀକ୍ଷା ଆମର 338ଟି ପରୀକ୍ଷା ସେଣ୍ଟରରେ ହେଉଛି ଏବଂ ୟା ପାଇଁ 40ଟି ନୋଡାଲ ସେଣ୍ଟର ତିଆରି କରାଯାଇଛି। ପରୀକ୍ଷା ଦୁଇଟି ସିଟିଂରେ ହେବ। ପେପର 1 ହେବ 9ଟାରୁ 11:30, ପେପର 2 ହେବ 1ରୁ 3:30। ଟୋଟାଲ ୟା ପାଇଁ ଆମର 72,280 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ସେମାନଙ୍କୁ ସବୁ ଷ୍ଟେଟ୍, ସବୁ ଡିଷ୍ଟ୍ରିକ୍ଟରେ ଆମର ପରୀକ୍ଷା ସେଣ୍ଟର ଅଛି ଏବଂ ୟା ପାଇଁ ଆମର ସ୍କ୍ୱାଡ୍ ବି ସବୁ ତିଆରି କରାଯାଇଛି। ଆମର ବୋର୍ଡର ସ୍କ୍ୱାଡ୍ ତିଆରି କରାହେଇଛି, ଡିଇଓ ମାନଙ୍କର ଲେଭେଲରେ ତାଙ୍କର ସ୍କ୍ୱାଡ୍ ତିଆରି କରାହେଇଛି ଏବଂ ସ୍ପେଶିଆଲ ସ୍କ୍ୱାଡ୍ ବି 8ଟା ତିଆରି କରାହେଇଛି।